ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ ସହିତ ସ୍ୱାଗତ କରୁଛି ମୁଁ ବିକ୍ରମ। ଆଉ ଆଜି ସକାଳୁ ସକାଳୁ ଆମର ଏପଟେ ପୁରା ବର୍ଷା ହେଉଛି, ସେଇଟା ମୁଁ ଦେଖେଇବି। ତା ପୂର୍ବରୁ ଆମର ଗୋଟେ ଛୋଟ ରିକ୍ୱେଷ୍ଟ, ଯେଉଁମାନେ ନୂଆ କରି ଚ୍ୟାନେଲ୍ ଥିବ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥିବେ। ଆଉ ଆଜି ସକାଳୁ ସକାଳୁ ପୁରା ବର୍ଷା ପାଟୁଛି ଜୋରସୋର। ଆଉ ମୁଁ ତ ଘରୁ ବାହାରି ପାରିନି, କାହିଁକିନା ବର୍ଷା ହେଉଛି। ଦେଖ ଏପଟେ କେମିତି ବର୍ଷା ହେଉଛି, ଏବେ ବି ବର୍ଷା ଚାଲିଛି। ସକାଳୁ ସକାଳୁ ବର୍ଷା ଷ୍ଟାର୍ଟ ହେଇଯାଇଛି। ଆଉ ଆମ ଘରର ଦୃଶ୍ୟ ଦେଖ କେମିତି ପାଣି ପଡୁଛି, ଦେଖାଉଛି ଚାଲ। ତ ଦେଖ ସାଙ୍ଗମାନେ, କେମିତି ଆମ ଘର ପାଣି ପଡୁଛି ଦେଖ, ପୁରା ତଳେ ପଡ଼ିକି ପୁରା ଭିଜି ଯାଇଛି। ଆଉ ଉପର ବାଟେ ଦେଖ କେମିତି ପାଣି ପଡୁଛି ଦେଖ, ପୁରା କାନ୍ଥ ଭିଜି ଯାଇଛି। ଆଉ ଏପଟେ ସବୁ ବଡ଼ ବଡ଼ ଗାତ ହେଇଯାଇଛି, କାହିଁକିନା ଆମର ଏପଟେ ମାଙ୍କଡ଼ ସବୁ ଡେଇଁକି ଏକା ସବୁ ପୁରା ଗାତ କରିଦେଇଛନ୍ତି। ଆଉ ପୁରା ଏକଦମ କୁଟା ଯାକ ସବୁ ଟାଣିକି ମାଙ୍କଡ଼ ପୁରା ଏକଦମ ବଡ଼ ବଡ଼ ପୁରା ହୋଲ୍ କରିଦେଇଛନ୍ତି। ସେଥିପାଇଁ ଦେଖ ପାଣି କେମିତି ପୁରା ଝରୁଛି ଦେଖ। ଏ ମାନେ ଏ ଦି ସାଇଡ଼ର ପାଣି ଝରୁଛି ଆଉ ଏ କଡ଼ର ବି ପାଣି ଝରୁଛି। ଏଇ ଯେଉଁ ଖୁଣ୍ଟଟା ପାଖରେ ଏଠି ପାଣି ଝରୁଛି। ଆଉ ଦେଖ ପୁରା ହୋଲ୍ ଦେଖାଯାଉଛି, ଦେଖ କେତେ ବଡ଼ ହୋଲ୍ ହେଇଛି। ଆଉ ଏଇପଟେ ହିଁ ପାଣି ପଡୁଛି। ଆଉ ଦେଖ କାନ୍ଥ ଯାକ ସବୁ ପୁରା ଭିଜି ଯାଇଛି ଦେଖ, ଏମିତି କେମିତି ପାଣି ପୁରା ଝରୁଛି। ଏଇପଟେ ଦେଖ ଆମର ଯେଉଁ ଦୁଆର ରହିଛି ଏପଟେ ଦେଇ ପାଣି ପଡୁଛି, ପୁରା ଏକଦମ ତଳେ ପଡୁଛି। ଆଉ ବାହାରେ ଦେଖ ପିଣ୍ଡା ପୁରା ଭିଜିକି ଛିନଛତର। ଆଉ ଘର ଭିତରେ ଦେଖ ପାଣି କେମିତି ପୁରା ଫୁଲ୍ ହେଇଗଲାନି ଏବେ। ତ କେତେ ପର୍ଯ୍ୟନ୍ତ ବର୍ଷା ହେବ ସେ କଥା ତ କହିହେବନି, ବାକି ଯଦି ଆଉ ଅଧଘଣ୍ଟାଟେ ବର୍ଷା ହେବ ପୁରା ଘର ଭିତରେ ପାଣି ଫୁଲ୍ ହେଇଯିବ। ଆଉ ଏପଟେ ସବୁ ଆମେ ସାମାନ ରଖିଛୁ ଦେଖ, ସବୁ ଗୁଛେଇ ଦିଆଯାଇଛି, କାହିଁକିନା ପାଣି ତ ଏବେ ପଶୁଛି, କିଛି କରିବାର ନାହିଁ। ଆଉ ସେଥିପାଇଁ ସାମାନ ସବୁ ଗୁଛେଇ ଦେଇଛୁ। ଆଉ ପାଣି ତ ଲଗାତାର କେମିତି ପଡ଼ୁଛି ଦେଖିଲ। ଆଉ ବାହାର ଚଲ ଦେଖ, ଦେଖାଉଛି ବାହାରେ କେମିତି ପାଣି ହେଉଛି ଦେଖ। ଦେଖ ପୁରା ଏପଟେ ଦେଇ ପାଣି ସବୁ ବୋହିଗଲା ଦେଖ। ଏଇ ଦେଖ ପୁରା ଉଦା ହେଇଯାଇଛି। ଆଉ ଅଧଘଣ୍ଟେ ଯଦି ବର୍ଷା ହେବ ପୁରା ପାଣି ଭର୍ତ୍ତି ହେଇଯିବ, ପୁରା ଘର ଆଉ ରହିବନି ଆମର, ସବୁ ପୁରା ପାଣି ମଗନ ହେଇଯିବ, ପୁରା ଘର ସୁଇମିଂ ପୁଲ୍ ହେଇଯିବ ପୁରା। ଆଉ ଏପଟେ ଦେଖ ସକାଳୁ ସକାଳୁ ପୁରା ବର୍ଷା କେଜୁର ପାଟୁଛି ଦେଖ, ବର୍ଷା ହେଉଛି ତ କଣ୍ଟିନ୍ୟୁ ହେଲା ପୁରା ସକାଳୁ ସକାଳୁ ବର୍ଷା ପାଟିଦେଲା ପୁରା। ତ ଦେଖିଲ କେମିତି ଘରେ ପାଣି ପଡୁଛି। ଆଉ ଆମର ତ ବାରଣ୍ଡା ଗୁଡ଼ା ସବୁ ଆଜବେଷ୍ଟର କରାହେଇଛି, ବାକି ଉପରଟା ଆମର ନଡ଼ା ଆଉ କୁଟାରେ ଛାଇଛି। ଆଉ ସେଥିପାଇଁ ଏ ବର୍ଷ ଘର ରିପେୟାରିଂ କରିନି, ତ ସେଥିପାଇଁ ପାଣି ଏମିତି ପଡୁଛି ଘର ପାଖରେ। ଆଉ ସେ ଉପରେ ବି ଦେଖିଲ କେମିତି ପାଣି ପଡୁଛି, ସେ କାନ୍ଥଟା ବି ଖସିପାରେ। ଆଉ ଏମିତି ହିଁ ପାଣି ପଡୁଛି। ଆଉ ବର୍ଷା ପ୍ରବଳ ଚାଲିଛି ପୁରା ସକାଳୁ ସକାଳୁ ପୁରା ଏକଦମ ଦେଖୁଛ କେମିତି ବର୍ଷା ହଉଛି। ଆଉ ତ ଦେଖି କେତେ ମଜା କ'ଣ ବର୍ଷା ହଉଛି। ଆଉ ଆମର ତ ଘର ପାଣି ପଡୁଛି, କାହିଁକିନା ଘର ରିପେୟାରିଂ ହେଇନଥିଲା। ଆଉ ବାରଣ୍ଡା ଗୁଡ଼ା ଟିକେ ଯାଉ ଅଛି, କିନ୍ତୁ ଘର ଭିତରେ ପାଣି ପଡୁଛି। ତ ଯାହା ବି ହଉ ସାଙ୍ଗମାନେ, ଦେଖାଯାଉ କେତେ ମଜା କ'ଣ ବର୍ଷା ହଉଛି ଆଉ ବାହାରେ କ'ଣ କିସ ହେଇଛି ସେଇଟା ହିଁ ଦେଖିବାକୁ ଗଲେ। ଆଉ ତେବେ ଚାଲ ଦେଖି କେତେ ମଜା ବର୍ଷା ହଉଛି। ଆଉ ଏପଟେ ଦେଖ ବର୍ଷା ସହିତ ସୂର୍ଯ୍ୟ ଦେବ ଆମର ଉଦୟ ହେଇଯାଇଛନ୍ତି। ଦେଖ ବର୍ଷା ହଉଛି, ଦେଖ ବର୍ଷା ଏବେ ବି ପଡୁଛି, ଦେଖ ଦେଖୁଛ ବର୍ଷା ପଡୁଛି ଏବେ କେମିତି। ଆଉ ଏପଟେ ଦେଖ ପୁରା ସୂର୍ଯ୍ୟଦେବ ବି ଉଦୟ ହେଇଯାଇଛନ୍ତି, ମାନେ ବର୍ଷା ସହିତ ମିକ୍ସ ସୂର୍ଯ୍ୟ, ଖରା ବି ହବ ବର୍ଷା ବି ହବ, ସବୁ ଚାଲିଛି ପୁରା ଏକଦମ। ବାପରେ ବର୍ଷା ବି ପଡୁଛି ଦେଖ କେତେ ଜୋର। ଦେଖ ବର୍ଷା ପଡୁଛି। ଆଉ ଏପଟେ ଦେଖ ଆମର ସୂର୍ଯ୍ୟଦେବ ପୁରା ଉଦୟ ହେଇଯାଇଛନ୍ତି ଦେଖ, ମାନେ ଖରା ବର୍ଷା ପୁରା ସମାନ, ଦି ଜଣ ଯାକ ଏକାଥରେ ଆଜି ବର୍ଷା ଦଉଛନ୍ତି। ହଉ ଯାହା ବି ହଉ ବର୍ଷା ତ ପଡୁଛି ଏବେ ବି। ଆଉ ଚାଲ ଦେଖି କେତେ ମଜା ବର୍ଷା ହଉଛି, ଆଉ ଦେଖିବା ଖରା ଜିତୁଛି ନା ବର୍ଷା ଜିତୁଛି ଆଜି। ତ ଦେଖ ସାଙ୍ଗମାନେ, ରାସ୍ତାରେ ମୁଁ ଯାଉଥିଲି, ଦେଖ କ'ଣ ଜିନିଷ ସବୁ ଦେଖାଯାଉଛି। ଦେଖ ବଣ ହାତୀ ସବୁ ପହଞ୍ଚି ଯାଇଛନ୍ତି ଆମ ଗାଁକୁ। ଆଉ ଏବେ ଚାଲିଛନ୍ତି ଦେଖ ଗୁଠ ଧରିକି ପୁରା ଆମ ଗାଁ ଆଡ଼େ ମାଡ଼ି ଯାଉଛନ୍ତି ସବୁ ବଣ ହାତୀ। ଏଇ ଦେଖ ଏ ବଣ ହାତୀ, ଆମର ଏପଟେ ସବୁ ବଣ ହାତୀ କୁହନ୍ତି ଏଗୁଡ଼ାକୁ। ଦେଖ ପୁରା ଚାଲିଛନ୍ତି ପୁରା। ଆମର ଏଇଠି ଆସିକି ରହୁଛନ୍ତି, କ୍ୟାମ୍ପ ମାନେ କ୍ୟାମ୍ପିଂ କରିକି ରହୁଛନ୍ତି। ଏଇଗୁଡ଼ାକୁ ସବୁ ଆଣୁଛନ୍ତି ଚରିତେ। ଆଉ ଏଇଗୁଡ଼ା ସବୁ ଆମର ସେପଟେ ଆସିଥିଲେ 2 ଦିନ ଆଗରୁ, ଯେଉଁ ସାରୁ ଗଛ ଅଛି ତାକୁ ଖାଇକି ପୁରା ସଫା କରିଦେଇଥିଲେ ଦେଖ। ଆଉ ଆଜି ପୁଣି ଆମ ଗାଁ ପଟେ ନେଇକି ଯାଉଛନ୍ତି ଦେଖ ରାସ୍ତାରେ ପୁରା, ମାନେ ପିଲା ଗୁଡ଼ା ବି ପଛରେ ଅଛନ୍ତି ଦେଖ, ଆଉ ଏଗୁଡ଼ା ଦୌଡ଼ିଛନ୍ତି ଦେଖ। ଆଉ ସାଙ୍ଗମାନେ କମେଣ୍ଟରେ କହିବ କାହା କାହା ଘର ଏ ବଣ ହାତୀ ରଖିଛ, ବାକି ଆମର ଏପଟେ ରଖିଛନ୍ତି କାହା କାହା ଘରେ। ଆଉ ଦେଖ କେମିତି ଯାଉଛନ୍ତି। ଏବେ ପହଞ୍ଚି ଯାଇଛି ଛକକୁ। ତ ଯାହା ହଉ ସାଙ୍ଗମାନେ, ଏବେ ବାଜିଗଲାଣି ଆମର 5ଟା ଖଣ୍ଡେ ଟାଇମ୍ ହେଲାନି। ଆଉ ଗାଧି ଗୁଧାକି ହିରୋ ହେଇକି ବାହାରି ଆସିଛି, କାହିଁକିନା ଆଜି ଆମର ସାପ୍ତାହିକ ହାଟ, ଆଉ ସେଥିପାଇଁ ହାଟ ଯାଉଛନ୍ତି ଏପଟେ କିଛି ଲୋକ। ତ ମୁଁ ଯାଇନି କାହିଁକିନା ଦେହ
ଆମର ପଇସା ନାହିଁ, ଆମର ତ ଭୋକୁଆ
ଷ୍ଟାଣ୍ଡାର୍ଡ ଭିକାରୀ, ଷ୍ଟାଣ୍ଡାର୍ଡ ଭିକାରୀ ଅଛି,
ଷ୍ଟାଣ୍ଡାର୍ଡ ଭିକାରୀ, ଗରିବ ଅମ୍ବାନୀ।
ଆଉ ଏ ସବୁ ଟାଟା କମ୍ପାନୀର ସବୁ ଇଏ ଗୁଡ଼ା ନା ଲେବର ଗୁଡ଼ା, ମାନେ ଦରମା ପାଇନାହାନ୍ତି, ସେଥିପାଇଁ ହାଟକୁ ଯାଉନାହାନ୍ତି।
ଗରିବ ଲୋକ।
ତ ଯାହା ହଉ ସାଙ୍ଗମାନେ, ଏବେ ହାଟକୁ ତ ଆମେ ଯିବାନି କାହିଁକିନା ଦେହ ଟିକେ ଖରାପ ଅଛି। ତ ସକାଳୁ ବର୍ଷା ହେଇଥିଲା ଦେଖିଥିଲି, ତ ଏବେ ପାଗ ଟିକେ ଭଲ ଅଛି, ସେଥିପାଇଁ ବୁଲାବୁଲି କରତେ ଆସିଛୁ। ତ ଯାହା ବି ହଉ ସାଙ୍ଗମାନେ, ତ ଆଜିର ବ୍ଲଗଟା ଏଇଠି ହିଁ ରଖିବା। ଆଉ ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗରେ ଦେଖାବି ପୁଣି। ରହିଲି, ଜୟ ଜଗନ୍ନାଥ।